ଜହ୍ନକୁ ଯାତ୍ରା ଆଉ କିଛି ସମୟର ଅପେକ୍ଷା। ବଡ଼ ଇତିହାସ ରଚିବାକୁ ଯାଉଛି ଭାରତ। ଚନ୍ଦ୍ରାୟନ 3 ଏକ ବଡ଼ ମିଶନ ଆମେ କହିବା ଦର୍ଶକ ବନ୍ଧୁ, କାହିଁକିନା ଯେଉଁ ଯେଉଁ ତ୍ରୁଟି ପରିଲକ୍ଷିତ ହୋଇଥିଲା ଚନ୍ଦ୍ରାୟନ 2ରେ, ତାକୁ କିଭଳି ଭାବରେ ସୁଧରା ଯାଇଛି ଏବଂ କିଭଳି ଭାବରେ ଅଟୋମେଟେଡ୍ ଏ ମେସିନାରିଜ କାମ କରିବ, ତାକୁ ହିଁ ସମସ୍ତଙ୍କର ନଜର। ଆଜି ଲଞ୍ଚ କରାଯିବ ଏବଂ ଅପେକ୍ଷା ରହିବ ଅଗଷ୍ଟ 23କୁ। ଅଗଷ୍ଟ 23ରେ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିବ ସାଉଥ ପୋଲରେ, ସେତେବେଳେ ହିଁ ସମସ୍ତଙ୍କର ନଜର ରହିବ। ଇଏ ସିଧାସଳଖ ଲାଇଭ୍ ଭିଜୁଆଲ ମଧ୍ୟ ଆମର ସାମ୍ନାକୁ ଆସିଲାଣି, ହସ୍ତଗତ ହେଲାଣି ଯେ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି ଏବଂ କାଉଣ୍ଟଡାଉନ୍ ଧୀରେ ଧୀରେ ଆରମ୍ଭ ହେବ। ସମସ୍ତଙ୍କର ହୃଦସ୍ପନ୍ଦନ ବଢୁଛି, କାହିଁକିନା ଇଏ ମିଶନ କେବଳ ଭାରତର ନଜର ନୁହେଁ, ସାରା ବିଶ୍ୱର ନଜର ବର୍ତ୍ତମାନ ଭାରତରେ ବଡ଼ ମିଶନ ଉପରେ, ମୁନ୍ ମିଶନ ଉପରେ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଇଏ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ତୟାରୀ ବା ପ୍ରସ୍ତୁତି କରାଯାଇଛି ଏବଂ ଆଉ କିଛି ସମୟ ପରେ 2:35 ଯାହା ଅଫିସିଆଲ ଟାଇମ୍ ରହିଛି, 2:35ରେ ହିଁ ଉତ୍କ୍ଷେପଣ କରାଯିବ ଏବଂ ସମସ୍ତଙ୍କର ହୃଦସ୍ପନ୍ଦନ ବର୍ତ୍ତମାନ ବଢୁଛି। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଚନ୍ଦ୍ରାୟନ 3। ଦିନ 2:35 ମିନିଟ୍ରେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ ଚନ୍ଦ୍ରାୟନ 3। ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ହେବ ବିଶାଳକାୟ LVM3 M4 rocket ଏବଂ 43.5 ମିଟରର ଉଚ୍ଚତା, 642 ଟନ୍ ଓଜନ ବିଶିଷ୍ଟ ଭାରତର ଇଏ ସର୍ବବୃହତ୍ ଲଞ୍ଚ ଭେହିକିଲ୍ ମାର୍କ 3ର ଏହା ହେବ ଚତୁର୍ଥ ମିଶନ। ଭୂପୃଷ୍ଠ ଛାଡ଼ିବାର ପ୍ରାୟ 16 ମିଟର ପରେ ପ୍ରାୟ 180 କିଲୋମିଟର ଉଚ୍ଚତାରେ ନିର୍ଦ୍ଧାରିତ ପ୍ରାରମ୍ଭିକ କକ୍ଷପଥରେ ଅବସ୍ଥାପିତ ହେବ ଚନ୍ଦ୍ରାୟନ 3। ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ। ପବନ, ସମସ୍ତଙ୍କର ବର୍ତ୍ତମାନ ହୃଦସ୍ପନ୍ଦନ ବଢୁଛି, କାହିଁକିନା କାଉଣ୍ଟଡାଉନ୍ ଆରମ୍ଭ ହେବ ଏବଂ ଆଉ କିଛି ସମୟ ପରେ ଆମେ ଯେଉଁ ଅପେକ୍ଷା ରହିଛି, ସେ ଅପେକ୍ଷାର ମଧ୍ୟ ଅନ୍ତ ଘଟିବ ଏବଂ ଲଞ୍ଚ ପ୍ୟାଡର ଲାଇଭ୍ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲାଣି। ଜାଣିବାକୁ ଚାହିଁବି ଯେ ଆପଣଙ୍କ ପାଖରେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଚନ୍ଦ୍ରାୟନ 3କୁ ନେଇ?
ଦେଖନ୍ତୁ ରଶ୍ମି, କେବଳ ଆପଣ କି ମୁଁ ନୁହେଁ, ସାରା ଦେଶର ଏ ନଜର ରହିଛି। ସମସ୍ତେ ଆମେ ମଧ୍ୟ ଆଶା କରୁଛୁ ଯେ କିପରି ଭାବରେ ସଫଳତାର ସହ ଚନ୍ଦ୍ରୟାନ 3 ଯେମିତି ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ଆମ ସହିତ ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ଯୋଉମାନେ କି ଏକ୍ସାଇଟେଡ୍ ଅଛନ୍ତି, ତାଙ୍କୁ କେତେ ଏକ୍ସାଇଟେଡ୍ ବଢିଛି, ତାଙ୍କ ପ୍ରତିକ୍ରିୟା ନେବା। आपको भी जब स्टूडेंट है, एस्ट्रोनॉमी का स्टूडेंट है, आपके मन में कितना टेंशन अभी है, बढ़ रहा है?
देखिए, यह चंद्रयान 3 जो है वो बहुत ही इम्पोर्टेंट है हम लोगों के लिए भी। एज ए एस्ट्रोनॉमी का स्टूडेंट हम लोग चाहते हैं कि यह चंद्रयान 3 सक्सेसफुली लैंड करे और ये पिछली चंद्रयान 2 जो कुछ दिक्कतें आई थी, उसको ओवरकम करने के लिए इसरो ने काफी प्रयास किया है और बहुत सारे सुधार किए हैं। तो इस बार हम लोग को पूरी तरह आशा है कि चंद्रयान 3 जो है कि अच्छे से लैंड करेगी और हमें बहुत सारे साइंटिफिक उसमें ऑब्जेक्टिव्स है चंद्रयान 3 में, लैंडर और रोवर में, और हम लोग उसके थ्रू बहुत सारा अच्छा साइंस कर पाएंगे।
ଆପଣ ମଧ୍ୟ ଅପେକ୍ଷା କରିଛନ୍ତି। ଗତ ଥର ମଧ୍ୟ ଆପଣ ଦେଖିଥିବେ, ଚନ୍ଦ୍ରୟାନ 2 ଯେତେବେଳେ ଲ୍ୟାଣ୍ଡ କରୁଥିଲା, କିଛି କିଛି କାରଣ ପାଇଁ, ତ୍ରୁଟି ପାଇଁ ହେଇପାରିନଥିଲା। ଏଥର ଆଶା କରିବା ଆମେ?
ନା, ଆମେ ବିଲକୁଲ ଆଶା କରିବା, କାହିଁକିନା ଗତ ଥର ବି କିଛି ମେକାନିକାଲି କୌଣସି ତ୍ରୁଟି ନଥିଲା। କେବଳ 2 କିଲୋମିଟର ପୂର୍ବରୁ ତାର ସଫ୍ଟୱେୟାରରେ କିଛି ବଗ୍ ଆସିଯାଇଥିଲା, ସେଥିପାଇଁ ସିଏ କ୍ରାସ୍ ହେଇଯାଇଥିଲା। କିନ୍ତୁ ଏଥର ବି ସବୁ କିଛି ଟେଷ୍ଟିଂ ଭଲସେ ହେଇଛି। ତ ଆମେ ବି ଆଶା କରୁଛୁ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଚନ୍ଦ୍ରୟାନ 3 ସେଫଲି ଲ୍ୟାଣ୍ଡ କରୁ ଆଉ ଆମକୁ ମଧ୍ୟ ନୂଆ ନୂଆ ସାଇନ୍ସ ମିଳୁ ଚନ୍ଦ୍ର ପୃଷ୍ଠରୁ।
ଯଦି ଦେଖିବେ, ଗୋଟେ ଷ୍ଟୁଡେଣ୍ଟ ହିସାବରେ ସମସ୍ତଙ୍କ ଆଶା ଅଛି, ଗୋଟେ ଷ୍ଟୁଡେଣ୍ଟ ଅନ୍ୟ ଯୋଉମାନେ ରିସର୍ଚ୍ଚ କରୁଛନ୍ତି ତାଙ୍କୁ କେତେ ଫାଇଦା ଦେବ?
ଲାଇଭ୍ ଭିଜୁଆଲ ଯାହା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ, ଚନ୍ଦ୍ରାୟନ 3 ମିଶନକୁ ସମସ୍ତଙ୍କର ଅପେକ୍ଷା ରହିଛି। ଚନ୍ଦ୍ରାୟନ 2ରେ ଯେଉଁ ତ୍ରୁଟି ପରିଲକ୍ଷିତ ହୋଇଥିଲା, ସଫ୍ଟ ଲ୍ୟାଣ୍ଡିଂ କରିବାରେ ଯେଉଁ ବିଫଳତା ମିଳିଥିଲା ଏବଂ ଆମେ ସମସ୍ତେ ଜାଣିଛେ ଯେ ବିଫଳତାରୁ ହିଁ ଆମକୁ ଶିଖିବାକୁ ମିଳିଥାଏ ଏବଂ ସମସ୍ତ ପ୍ରକାର ତୟାରୀ ବର୍ତ୍ତମାନ ସରିଛି ଇସ୍ରୋ ତରଫରୁ ଏବଂ ଅପେକ୍ଷା ସମସ୍ତଙ୍କର ରହିଛି ଯେ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ କିଭଳି ଭାବରେ ହଲଚଲ, ଧୀରେ ଧୀରେ ହଲଚଲ ବଢୁଛି, କାହିଁକିନା ସମୟ ମଧ୍ୟ ପାଖେଇ ପାଖେଇ ଆସୁଛି। 2:06 ବର୍ତ୍ତମାନ ବାଜିଲାଣି ଏବଂ 2:35 ଯାହା ଟାର୍ଗେଟେଡ୍ ଟାଇମ୍ ରହିଛି, 2:35ରେ ହିଁ ଉତ୍କ୍ଷେପଣ କରାଯିବ। ତେଣୁ ହାର୍ଟବିଟ୍ ସମସ୍ତଙ୍କର ବଢୁଛି। ସଂଗ୍ରାମ, ଆପଣ ମଧ୍ୟ ଯେ ଦେଖିବା ବେଶ ଖୁସି ଥିବେ ଏବଂ ଆପଣଙ୍କ ହାର୍ଟବିଟ୍ ମଧ୍ୟ ବଢୁଥିବ, କାହିଁକିନା ଆଉ କିଛି ସମୟର ଅପେକ୍ଷା। ସାରା ଭାରତବାସୀଙ୍କର ନଜର, ସାରା ବିଶ୍ୱର ନଜର ରହିଛି ମିଶନ 3 ଉପରେ। ଚନ୍ଦ୍ରଯାନ ମିଶନ 3 ଯେଉଁ ତ୍ରୁଟି ଥିଲା, ତାକୁ କିଭଳି ଭାବରେ ସୁଧାରିକି ଆଗକୁ ବଢିବ ଭାରତ, ସମସ୍ତଙ୍କ ନଜର ରହିଛି। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ପର୍ଯ୍ୟାୟକ୍ରମେ ଫେଜ୍ ୱାଇଜ୍ କିଭଳି ଭାବରେ ଏ ମିଶନ ଉପରକୁ ଗଲା ପରେ ଧୀରେ ଧୀରେ ଅଲଗା ହେବ ଏବଂ ଶେଷରେ ଟାର୍ଗେଟ ସ୍ଥଳରେ ପହଞ୍ଚି ପାରିବ ସାଉଥ ପୋଲରେ?
ନିଶ୍ଚିତ ରୂପେ ରଶ୍ମି, ତା ପୂର୍ବରୁ ମୁଁ ଆପଣଙ୍କୁ ବର୍ତ୍ତମାନ ଯାହା ଚିତ୍ର ଆସୁଥିଲା ସିଧାସଳଖ ଇସ୍ରୋର ଗ୍ରାଉଣ୍ଡ ଷ୍ଟେସନରୁ, ମୁଁ ଆପଣଙ୍କୁ ସେ ବିଷୟରେ ଟିକେ ପ୍ରଥମେ ସମ୍ୟକ ସୂଚନା ଦେବା ପାଇଁ ଚାହେଁ। ଆଉ ମାତ୍ର ହାତରେ ଆପଣଙ୍କର ରହିଲା ଅଳ୍ପ କେଇ ମିନିଟ୍। ଡକ୍ଟର ଜିତେନ୍ଦ୍ର ସିଂ, ଯିଏକି ଅଛନ୍ତି କେନ୍ଦ୍ର ବିଜ୍ଞାନ ପ୍ରଯୁକ୍ତି ମନ୍ତ୍ରୀ, ସିଏ ପହଞ୍ଚି ସାରିଲେଣି ଇସ୍ରୋର ଯୋଉ କଣ୍ଟ୍ରୋଲ ରୁମରେ, ଯେଉଁଠାରୁ କି ଉତ୍କ୍ଷେପଣ କରାଯିବ। ଏବଂ ସେଠାରେ ପୂର୍ବତନ, ବର୍ତ୍ତମାନର ଯିଏ ଇସ୍ରୋ ଚେୟାରମ୍ୟାନ ଅଛନ୍ତି ଏସ୍ ସୋମନାଥ, ସିଏ ତ ଅଛନ୍ତି, ଅନ୍ୟ ବୈଜ୍ଞାନିକମାନେ ଅଛନ୍ତି ଏବଂ ଇସ୍ରୋର ପୂର୍ବତନ ବୈଜ୍ଞାନିକ, ପୂର୍ବତନ ଅଧ୍ୟକ୍ଷ ଯେଉଁମାନେ ଅଛନ୍ତି କେ ରାଧାକ୍ରିଷ୍ଣନ ଏବଂ ଏସ୍ କିରଣ କୁମାର, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସେଠାରେ। ନିଶ୍ଚିତ ରୂପେ ସେଠାରେ ମାହୋଲ ପୁରା ଏବେ ଉତ୍ସୁକତାର ସହିତ ସମସ୍ତେ ଅପେକ୍ଷା କରିଥିବେ ସେଇ ମୁହୂର୍ତ୍ତକୁ। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ କେଉଁ କେଉଁ ପର୍ଯ୍ୟାୟରେ ଯିବ, ସେ ବିଷୟରେ ନିଶ୍ଚିତ ରୂପେ ମୁଁ କହିବା ପାଇଁ ଚାହିଁବି ଯେ ଯେତେବେଳେ ରକେଟଟି ଆପଣଙ୍କର ଯେତେବେଳେ ଇଗ୍ନିସନ ହେବ, ମାନେ ଆପଣଙ୍କର ଇଞ୍ଜିନଟି ଜଳିବା, ଇଞ୍ଜିନଟି ଚାଲୁ ହେବ ଯେତେବେଳେ, ସେତେବେଳେ ଖୁବ ଦ୍ରୁତ ଗତିରେ, ମାନେ ଆପଣ ଭାବି ବି ପାରିବେନି ଏତେ ଦ୍ରୁତ ଗତିରେ ରକେଟଟି ଉପରକୁ ଉଠିବ। ଏବଂ ଆପଣଙ୍କୁ ଯାହା ବର୍ତ୍ତମାନ ସୂଚନା ଅଛି ଯେ ପାଖାପାଖି 8ଟି ପର୍ଯ୍ୟାୟ, ମାନେ ଯୋଉ କହୁଛନ୍ତି ଯୋଉ 16 ମିନିଟ ଭିତରେ ପହଞ୍ଚିବ, ତାହା 170 180 କିଲୋମିଟର ଉଚ୍ଚତାରେ ପହଞ୍ଚିବ, ତାହା 8ଟା ପର୍ଯ୍ୟାୟ ଦେଇଯିବ। ରକେଟର ଏଇଟା 3 ଷ୍ଟେଜ ରକେଟ ଏବଂ ତାର ବିଭିନ୍ନ ପ୍ରକାର ସେଥିରେ ଇନ୍ଧନ ରହିଛି, ତରଳ ଇନ୍ଧନ ରହିଛି, କଠିନ ଇନ୍ଧନ ରହିଛି ଏବଂ କ୍ରାୟୋଜେନିକ ଷ୍ଟେଜ ରହିଛି। ସେଗୁଡ଼ିକ ସବୁ ସେଇ ସବୁ ଇନ୍ଧନ ଜାଳି ରକେଟଟି ଉପରକୁ ଯିବ। ଏବଂ ଆପଣଙ୍କର ଯେତେବେଳେ 180 କିଲୋମିଟର, 170 80 କିଲୋମିଟର ଉପରେ ଥିବ, ସେତେବେଳେ ଆପଣ ଭାବନ୍ତୁ ସେକେଣ୍ଡ ପ୍ରତି ସେଇ ଯୋଉ ଚନ୍ଦ୍ରଯାନ 3 ଯାନର ସେକେଣ୍ଡ ପ୍ରତି ଗତି ରହିଥିବ 10 କିଲୋମିଟର ପ୍ରତି ସେକେଣ୍ଡ। ପ୍ରତି ସେକେଣ୍ଡରେ ତାହା 10 କିଲୋମିଟର ବେଗରେ ବୁଲୁଥିବ, 10 କିଲୋମିଟରରୁ ବି ଅଧିକ। ଏବଂ ସେଇ ବେଗରେ ବୁଲିଲା ପରେ ପୃଥିବୀକୁ ତାହା 3-4 ଥର ପରିକ୍ରମା କରିବ ଏବଂ ସେଇଠାରେ ଚନ୍ଦ୍ରଯାନର ପ୍ରପଲସନ ସିଷ୍ଟମ ମାଧ୍ୟମରେ ଚନ୍ଦ୍ରଯାନର ଗତିପଥକୁ ବଦଳାଯିବ ଏବଂ ତାହା ଧୀରେ ଧୀରେ ଚନ୍ଦ୍ରର ନିକଟତର ହୋଇ ପୁଣି ଆଉଥରେ ଚନ୍ଦ୍ରକୁ 3-4 ଥର ପରିକ୍ରମା କରିବ ଏବଂ ଚନ୍ଦ୍ର ପୃଷ୍ଠରୁ 100 କିଲୋମିଟର ଉଚ୍ଚତାରେ, ଯେମିତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହୁଥିଲେ, 100 କିଲୋମିଟରର ଏକ ବୃତ୍ତାକାର ପଥରେ ତାହା ପରିକ୍ରମା କରିବ ଏବଂ ଅଗଷ୍ଟ 23 ବେଳକୁ ଯୋଜନା ମୁତାବକ ତାହା ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଇସ୍ରୋ ଆଶା ରଖିଛି।
ଅର୍ଥାତ୍ ସଂଗ୍ରାମ, ଆମ ସମସ୍ତଙ୍କର ନଜର ଯେ ଅଗଷ୍ଟ 23 ଉପରକୁ। ଯେଭଳି ଭାବରେ ତ୍ରୁଟି ପରିଲକ୍ଷିତ ହୋଇଥିଲା ଚନ୍ଦ୍ରୟାନ 2ରେ, ସଫ୍ଟ ଲ୍ୟାଣ୍ଡିଂ କରିବା ସମୟରେ ହିଁ ସାମାନ୍ୟ ତ୍ରୁଟି ପରିଲକ୍ଷିତ ହେଲା ଏବଂ ତାପରେ କମ୍ୟୁନିକେସନ ବ୍ରେକ୍ ହେଲା, ସେ ସବୁ ତ୍ରୁଟି କିଭଳି ଭାବରେ ସୁଧରା ଯାଇଛି ଆପଣଙ୍କୁ ଲାଗୁଛି?
କମ୍ୟୁନିକେସନ ଜନିତ ତ୍ରୁଟି ନୁହେଁ, କାରଣ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ ହେବାର ଥାଏ ତାହା ସମ୍ପୂର୍ଣ୍ଣ ଭାବେ ସ୍ୱୟଂଚାଳିତ। ସେତେବେଳେ ଚନ୍ଦ୍ରଯାନ 3 ନିଜେ ହିଁ ସବୁ କିଛି ଅଟୋମେଟିକ ଭାବରେ କରିଥାଏ। ତେଣୁ ସେଠାରେ ଏଠାରୁ ସିଗ୍ନାଲ ଯିବାରେ ବା ସିଗ୍ନାଲ ଆସିବାରେ ତ୍ରୁଟି ନୁହଁ। ଯାହା ଇସ୍ରୋ ଅଧ୍ୟକ୍ଷ କହୁଥିଲେ ଯେ ସେତେବେଳେ ଯୋଉ ତାର ଯେତେବେଳେ ଚନ୍ଦ୍ରଯାନଟି ଚନ୍ଦ୍ରପୃଷ୍ଠରେ ଅବତରଣ କରେ, ସେତେବେଳେ ତାର ବେଗକୁ ନିୟନ୍ତ୍ରଣ କରିବା ପାଇଁ ପଡେ। ସେଇ ବେଗ ନିୟନ୍ତ୍ରଣ ବେଳେ କୌଣସି ସମସ୍ୟା ଦେଖାଗଲା, ଯାହାକି ତାହା କ୍ରାଶ ଲ୍ୟାଣ୍ଡିଂ କରିଗଲା, ସଫ୍ଟ ଲ୍ୟାଣ୍ଡିଂ କଲାନି, କ୍ରାଶ ଲ୍ୟାଣ୍ଡିଂ କଲା। ତାର ତ୍ରୁଟି ଏଥର ସଜଡ଼ା ଯାଇଛି ଚନ୍ଦ୍ରଯାନ 3ରେ, ଯାହାକି ତାର ଯୋଉ ଲ୍ୟାଣ୍ଡିଂ ସାଇଟ୍ର ଆକାର ତ ବଡ଼ କରାଯାଇଛି। ମୁଁ ଯେମିତି ପୂର୍ବରୁ କହୁଥିଲି, ତାର 4 କିଲୋମିଟର ଲମ୍ବା ରଖାଯାଇଛି ଏବଂ 2.5 କିଲୋମିଟର ଓସାର ରଖାଯାଇଛି। ତେଣୁ ସେଇ 4 କିଲୋମିଟର ଲମ୍ବା 2.5 କିଲୋମିଟର ଓସାର ଏକ ଲ୍ୟାଣ୍ଡିଂ ସାଇଟ୍ରେ ଯେକୌଣସି ସ୍ଥାନରେ ଚନ୍ଦ୍ରଯାନ 3 ସୁରକ୍ଷିତ ଭାବରେ ଅବତରଣ କରିପାରିବ ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ନିଜେ ବିଚାର କରିବ, ସେଇଠାରେ ଯେଉଁଭଳି ଭାବରେ ପରିସ୍ଥିତି ଥିବ ସେଇ ଅନୁସାରେ ସେ ବିଚାର କରିବ ଯେ ମୁଁ କେଉଁଠାରେ ସୁରକ୍ଷିତ ଭାବେ ଅବତରଣ କରିପାରିବି।
ସୁରକ୍ଷିତ ଭାବରେ କେମିତି ଅବତରଣ କରିବ ସେ ବିଚାର କରିବ।